ତ ସାଙ୍ଗମାନେ, ଏମିତି ବହୁତ କିଛି ଖାଇବା ଏଠି ଅଛି।
ଜୟ ଜଗନ୍ନାଥ। ଆଜି ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଥଣ୍ଡା ହେଇଯାଇଛି ମାନେ ବର୍ଷା। ଜୟ ଜଗନ୍ନାଥ। ଆଜି ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଥଣ୍ଡା ହେଇଯାଇଛି, ମାନେ ବର୍ଷା ସିଜନଟା ଟିକେ ଚେଞ୍ଜ ହେଉଛି ନା, ଏବେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ପ୍ରାୟ ମୋ ରୁମ୍ରେ ଜ୍ୱର, କେବଳ ମୋତେ ଛାଡ଼ିଦେଲେ। ଏବେ ଇମ୍ୟୁନିଟି ପିଲାଟା ନା, ସେଥିପାଇଁ। ତ ଆଜିର ଦୃଶ୍ୟ ବି ଦେଖିପାରୁଥିବେ, ବର୍ଷା ଟିକେ ଟିକେ ସକାଳୁ ସକାଳୁ ହେଇଛି। ଆଉ ମୁଁ ବାହାରି ସାରିଲିଣି ଅଫିସ୍ ଯିବାକୁ। ଟାଇମ୍ ହେଲାଣି ପ୍ରାୟ 9:30 ଖଣ୍ଡେ। ବାହାରି ସାରିଲିଣି ଅଫିସ୍ ଯିବା ପାଇଁ। ରେଡ଼ି ରେଡ଼ି ହେଇସାରିଲିଣି, ଚାଲନ୍ତୁ ଅଫିସ୍ ଯିବା। ଆଉ ଏଇଠି ପୁରା ଭିଉଟା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଏମିତି। ଆଉ ଶ୍ୟାମ ସାର୍ ଆସିକି ତାଙ୍କର କ୍ଷୀର ଫିର ବସେଇ ସାରିଲେଣି। बोलिए, आज क्या बोलना चाहेंगे? कुछ बोल सकते।
गुड मॉर्निंग फ्रेंड, सपोर्ट करिए हमारे छोटे भाई को।
श्याम भैया का बात तो मान लीजिए, मेरा बात नहीं मानना।
इनको बुलंदियों को बढ़ाइए, आगे बढ़ाइए और ताकि अपने मार्ग को ये प्रशस्त करें और निरंतर विकास के मार्ग को अग्रसर हो।
आप सच में बोलिए, आप 25, 35, 36 दिन से देख रहे हैं, मैं डेली मेहनत कर रहा हूँ कि नहीं कर रहा हूँ? काम के बीच में टाइम निकाल के।
मेरे तरफ से आपसे हाथ जोड़कर प्रार्थना है, सपोर्ट करिए मेरे छोटे भाई को और इनको निरंतर विकास के मार्ग को प्रशस्त करने का एक सुनहरा मौका दीजिए आप।
इतना तो रिक्वेस्ट रख लीजिए। चलिए ऑफिस चलते हैं, ऑफिस जाके मिलते हैं। ତ ହଁ, ମାନେ ଏବେ ପହଞ୍ଚିଲି ଅଫିସରେ ଆଉ ଟାଇମ୍ ହେଇଛି ମାତ୍ର 9:30। ଆଜି ଟିକେ ଜଲ୍ଦି ପଳେଇ ଆସିଛି, କାହିଁକିନା ଗୋଟିଏ ଗାଡ଼ି ଥିଲା ଆମ ପାଖରେ, ଗୋଟେ ଗାଡ଼ି ଏଠି ପୋର୍ଟ ରହିଯାଇଥିଲା। ତ ମୁଁ ଚାରିଟା ତ ଜାଣିଥିବେ। ଆଉ ନେଇଛି, ଚାଲନ୍ତୁ କାମ ଫାମ ଷ୍ଟାର୍ଟ କରିବା, ସରିଲା ପରେ ଦେଖା ହେବ ଆପଣଙ୍କ ସହିତ। କୋର୍ଟରେ ଆଜି ଗୋଟେ ନୂଆ ପୁଣି ମଣ୍ଡେ ଷ୍ଟାର୍ଟ, ମାନେ ପୁଣି ଚାଲିବ କାମ, ଆଉ କିଛି ଅସୁବିଧା ନାହିଁ। आधा घंटे से पीडीएफ बन रहा है, क्या बोलेंगे, क्या बोले? तो दोस्तों, अभी फाइनली सर हमारा आ गए खाने के लिए और अभी जे लाया है पनीर पूड़ी और ये भिंडी लाया है राजू भैया और दाल रोटी भी है उसका स्पेशल रोटी रहता है, मेरे को पसंद है उसका रोटी।
क्या है स्पेशल? वही
और थोड़ा चावल ले लिए हैं दुकान से, तो ऐसे ही खाना आज कुछ है, चलिए खाते हैं, क्या करेंगे। जे तो खाना चालू भी कर दिया। ठीक है। ତ ସାଙ୍ଗମାନେ, ଏବେ ଏଇଭଳିଆ ଆମ ନାଇଟ୍ର ଭ୍ୟୁ କିଛି ଅଛି ଆଜି। ତ ଏବେ ରୁମ୍ରେ ପହଞ୍ଚି ସାରିଲିଣି। ଏବେ ଭିଡ଼ିଓ ଆଜି ସକାଳ ଦିନରେ ଯେହେତୁ ଖାଇବାକୁ ଆସିନଥିଲି, ତ ସେଥିପାଇଁ ଖାଇବାଟା ବଞ୍ଚି ଯାଇଥିଲା। ଆଉ ଖାଲି ଆଜି ସିମ୍ପଲ୍ ଖାଇବା, ରୁଟି ଆଳୁ କଟା ହେଇଛି, ଟିକେ ପିଆଜ ଫିଆଜ କଟା ହେଇ ରଖା ହେଇଛି, ବାସ୍। ଭାତ ବି ବଞ୍ଚିଛି, ବାସ୍ ଖାଲି ଅଳ୍ପ ଦୁଇଟା ରୁଟି ହେବ। ଆଉ ତ ସାଙ୍ଗମାନେ, ତେଲରେ ପକେଇଦେଲି ଗୋବି, ଟିକେ ଗରମ ଥିଲା, ଯେଉଁ ଫ୍ରାଏ ହେଉଛି ଏଇଟା ବସେଇ ଦେଇଛି। ଏଠି ମସଲା ହେବ, ଏବେ ତେଲ ପକେଇବା। ତ ସାଙ୍ଗମାନେ, ଏଇ କୋବିଟା ଟିକେ ମସ୍ତ ଫ୍ରାଏ ହେବ, ଭଲସେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ସେଥିରେ ଟିକେ ତେଲ ପଡ଼ିଲା, ଟିକେ ଗରମ ମସଲା ପକେଇବା, ଦୁଇଟା ଗୁଜୁରାତି, ଜିରା ଆଉ ଡାଲଚିନି ଟିକେ ପକେଇଦେବା। ଆଉ ବେଶୀ ନାହିଁ, ବେଶୀ ମସଲା ବି ପକେଇବାନି, ଦୁଇ ଜଣ ଖାଇବୁ, କ'ଣ ପକେଇବୁ? ଆଜି କୌଶଲ ଭାଇ ଖାଇବନି, ତାର ସୋମବାର। ଆଉ ଏମିତି ଅଳ୍ପ ଟିକେ, ବେଶୀ ମସଲା ଦରକାର ନାହିଁ। ବୋଧେ ତ ଗୋବି ଫ୍ରାଏ ହେଉଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖେଇବି କ'ଣ କେମିତି ବନଉଛି। ତ ସାଙ୍ଗମାନେ, ଏ କୋବିଟା ଟିକେ ମସ୍ତ ଫ୍ରାଏ ହେବ, ଭଲସେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ଏଥିରେ ଟିକେ ତେଲ ପଡ଼ିଲା, ଟିକେ ଗରମ ମସଲା ପକେଇବା, ଦୁଇଟା ଗୁଜୁରାତି, ଜିରା ଆଉ ଡାଲଚିନି ଟିକେ ପକେଇଦେବା। ଆଉ ବେଶୀ ନାହିଁ, ବେଶୀ ମସଲା ବି ପକେଇବାନି, ଦୁଇ ଜଣ ଖାଇବୁ, କ'ଣ ପକେଇବୁ? ଆଜି କୌଶଲ ଭାଇ ଖାଇବନି, ତାର ସୋମବାର। ଆଉ ଏମିତି ଅଳ୍ପ ଟିକେ, ବେଶୀ ମସଲା ଦରକାର ନାହିଁ। ବୋଧେ ତ ଗୋବି ଫ୍ରାଏ ହେଉଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖେଇବି କ'ଣ କେମିତି ବନଉଛି। ଏବେ ପିଆଜ ପଡ଼ିଗଲା, ଏଟାକୁ ଟିକେ ଖଡ଼ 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 କରିଦେବା। ବେଶୀ ଖଡ଼ ଖଡ଼ କରିବାନି, ଅଳ୍ପ ଟିକେ ଟିକେ ଖଡ଼ ଖଡ଼ କରିବା, କାହିଁକିନା ଏଇଟା ପ୍ରେସରରେ ସିଟି ଦେଇକି ମୁଁ ମସଲାଟା ବନେଇବି ସଦାବେଳେ। ତ ବେଶୀ ଖଡ଼ ଖଡ଼ କରିବାନି, ଅଳ୍ପ ଟିକେ ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଟମାଟୋ ପକେଇଦେବା। ଏଠି ଫ୍ରାଏ ହେଉଛି। ଆଡ଼େ ଇଣ୍ଟରେଷ୍ଟିଂ କଥା କ'ଣ, ଆପଣ ଟିକେ ପୂର୍ବରୁ ଦେଖିଥିବେ, ମୁଁ ଇନଚାର୍ଜକୁ ପଚାରୁଥିଲି କ'ଣ ବନେଇବି, ରୁଟି ବନେଇବି ନା କ'ଣ ବନେଇବି? କହିଲେ ହଁ, ଚାରିଟା ରୁଟି ତାର ହେଇଯିବ। ଜଷ୍ଟ ମୁଁ ତେଲ ଗରମ କରିଛି ଫ୍ରାଏ କରିବା ପାଇଁ। ତେଲ ଗରମ କଲି ଗୋବି ଆଉ ଆଳୁ ଫ୍ରାଏ କରିବା ପାଇଁ। କହୁଛି ହେସ୍, ଆଉ ତେଲ ଗରମ କଲେ ଟିକେ ପୁରୀ ବନେଇବେ। ଆଉ ତାର ପୁରୀରେ ଭାଇ ସେ ଏତେ ଫେଭରେଟ୍ ତାର ପୁରୀଟା, ତାକୁ ଡେଲି ପୁରୀ ଦେବୁ ଖାଇବା ପାଇଁ, ସେ ଡେଲି ପୁରୀ ଖାଇବ। ଚାଲ ପୁରୀ ବନେଇଦେବା। ଆଉ ଫାଇନାଲ୍ ପ୍ଲାନିଂ ହେଲା ଯେ ଗୋବି ଆଳୁ କଷା ଆଉ ପୁରୀ। ଆଉ ଦିନରେ ରାଜମା ତରକାରୀ ଅଛି, ଦିନରେ ବନିଥିଲା, ମୁଁ ତ ଆସିନଥିଲି ରୁମ୍ ଖାଇବା ପାଇଁ। ତ ଦିନରେ ଅଛି, ଭାତ ବି ଅଳ୍ପ ଦିଟା ଅଛି ଏଥିରେ, ଭାତ ବି ଦିନର ଭାତ କିଛି ଅଛି। ତ ଏମିତି ହେଲେ ଆମର ରାତି ଖାଇବାଟା ଆଜି ହେଇଯିବ। ଆଉ ଯାହା ହଉ, ମୋ ରୁମମେଟ୍ ବି ଟିକେ ସପୋର୍ଟ କରୁଛନ୍ତି। ଆଜି କୁଶଲ ଶୁକ୍ଲା ଆସିକି ନିଜେ କ୍ୟାମେରା ଆଣିଗଲା, ଆସିକି ଭିଡ଼ିଓ ସୁଟ୍ କରିଦେବା। ନିଜେ ବହୁତ ମାନେ ମୋଟିଭେସନ୍ ମିଳୁଛି ଏଥିରେ ଧୀରେ ଧୀରେ କି ହଁ ଭାଇ, ସମସ୍ତେ ଟିକେ ସପୋର୍ଟ କରୁଛନ୍ତି, ଧୀରେ ଧୀରେ ସବୁ ଠିକ୍ ହେବ। ଯାହା ବି ହେଇଯାଉ, ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣିବି। ଏଇଟା ମୋର ଫାଷ୍ଟ। ଆଉ ଏଇଠି ଦେଖିପାରୁଥିବେ, ଗୋବିଟା ଟିକେ ଫ୍ରାଏ ହେଇ ଆସିଲାଣି। ଆଉ ବେଶ ଆଉ ଟିକେ ଫ୍ରାଏ ହେବ, ମାନେ ଆଉ ଟିକେ ଗୋଲ୍ଡେନ୍ କଲର୍ ନ ଆସିଲେ ଗୋବିଟା ଭଲ ଲାଗିବନି। ଆଉ ପିଆଜଟା ଦେଖିପାରୁଥିବେ ହେଇ ଆସିଲାଣି। ଆଉ ଏଥିରେ ଏବେ ଟମାଟର ପକେଇଦେବା। ବେଶୀ କିଛି ମସଲା ମୋର ମାନେ ୟୁଜ୍ ନାହିଁ, ଏଥିରେ ପଡ଼େ ନାହିଁ। ଟମାଟର ପଡ଼ିଲା, ତାକୁ ଟିକେ ଘାଣ୍ଟି ଦେବୁ। ଘାଣ୍ଟି ଦେଲା ପରେ ଟିକେ ଟମାଟରଟା ହେଇ ଆସିଲେ ତାପରେ ଅଦା ରସୁଣ ଏଠି ପେଷ୍ଟ କରି ରଖିଛି ଗ୍ରାଇଣ୍ଡରରେ। ଆଉ ସେଥିରେ ଟିକେ କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ତାକୁ ପ୍ରେସରରେ ସିଟି ଦେଇଦେଲେ, ଗୋଟେ ଦୁଇଟା ସିଟି ଦେଲେ ତାର ମସଲାଟା ଆସ୍ତେ ଆସ୍ତେ ହେଇଯିବ। ତାପରେ ଏଟାକୁ ମାସ୍ କରିଦେଲେ ହେଇଗଲା ମସଲା। ତାପରେ ଅଳ୍ପ ଟିକେ ଇଆଡ଼ୁ ସିଆଡ଼ୁ ମସଲା କ'ଣ ଟିକେ ପକେଇଦେଲେ, ଯାହା ତମ ରୁମ୍ରେ ଥିବ ସେୟା ପକେଇଦେଲେ ହେଇଗଲା। ଏମିତି କିଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ହଁ, ମାନେ ଗୋବି ଫ୍ରାଏ ହେଇଗଲା। ଏବେ ଆଳୁ ଫ୍ରାଏ ପାଇଁ ପକେଇଦେଲି। ଗୋବି ଫ୍ରାଏ କରିକି ବାହାର କରିଦେଲି। କୋଉ ଟିକେ ସ୍ଲାଇଟ୍ କଲର୍ ଆସିଛି, ତାପରେ ବାହାର କରିଦେବି। ବେଶୀ ଫ୍ରାଏ କଲେ ବି କଡ଼ୁଆ ଲାଗିବ, ତ ଅଳ୍ପ ଟିକେ ଫ୍ରାଏ କରିବାଟା ହିଁ ଠିକ୍। ଆଉ ଏଇଠି ମୋର ପଡ଼ିଗଲା ଇଏ ଫ୍ରାଏ ହେବା ପାଇଁ ଆଳୁ। ଆଳୁ ଟିକେ ଟାଇମ୍ ଲାଗେ, 4 ମିନିଟ୍ ଲାଗିବ। ଏଇଠି ଦେଖିପାରୁଥିବେ, ଏଇଭଳିଆ ହେଇଯାଉଛି, ମାନେ ଦେଖିପାରୁଥିବେ ମସଲାଟା ମାନେ ଅଳ୍ପ, ବେଶୀ ବି ଟମାଟୋଟା ଫ୍ରାଏ ହେଇନି କି ନ ବେଶୀ କଞ୍ଚା ବି ନାହିଁ, ମାନେ ମିଡ଼ିୟମଟା ରହିଲେ ଠିକ୍। ମିଡ଼ିୟମଟା ରହିଲା ପରେ ତାପରେ ଏଠି ମସଲା ଆମେ ପକାଇ ପାରିବା। ମୁଁ ଏ ହାତରେ ମୋବାଇଲ ଧରିଛି ତ ମସଲା ପକାଇ ପାରିବି। ମୁଁ ମସଲା ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ହଁ, ମାନେ ଏବେ ଦେଖିପାରୁଥିବେ, ସେଥିରେ ମସଲାଟା ପଡ଼ିଗଲା, ପୁରା ମସଲାଟା ପକାଇ ଦେଇଛି। ଏବେ ସେଥିରେ ପକେଇବି ଟିକେ ହଳଦୀ ଗୁଣ୍ଡ, ବେଶୀ ନାହିଁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପଡ଼ିବ ତା ମାନେ ମାପ ହିସାବରେ। ଆଉ ଏଇଟା ଦେଖିପାରୁଥିବେ କାଶ୍ମୀର ଚିଲି ଆମର ଏପଟେ ୟୁଜ୍ ହୁଏ। ଏଇଟା ବେଶୀ ନାହିଁ, ଅଳ୍ପ ଟିକେ। ମୁଁ ଇନଚାର୍ଜ କେ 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 ହୁଏ କାଶ୍ମୀର ଚିଲି ବେଶୀ ଅଳ୍ପ ଟିକେ ଖାଲି ନର୍ମାଲ୍ କଲର୍ ପାଇଁ ପକେଇବି। ଆଉ କ'ଣ ଲୁଣ, ଟାଟା ସଲ୍ଟ ଟିକେ ପଡ଼ିବ, ବେଶୀ ନାହିଁ। ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଗଲା ପରେ, ବେଶୀ ନାହିଁ, ଦେଖି ଚାହିଁକି ଟିକେ ପକାଇବା, ଟିକେ ଲୁଣ ପଡ଼ିଗଲା। ତାପରେ ସରିଲା, ତାକୁ ଟିକେ ଘାଣ୍ଟି ଦେଇକି ତାକୁ ପ୍ରେସରରେ ସିଟି ଲଗେଇଦେବି।
ଗୋଟେ ଦୁଇଟା ସିଟି, ଗୋଟେ କି ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଲଗାହବ ଆଉ ବେଶୀ ସିଟି ଦରକାର ନାହିଁ, ଗୋଟେ ଦୁଇଟା ସିଟି। ଦେଖିପାରୁଥିବ କଲର୍ଟା ଏବେଠୁ କୋଉ ଭଳିଆ ଆସିଲାଣି। ଚିନ୍ତା କରୁଥିବେ ଗୋଟେ ଦୁଇଟା ସିଟି ଲାଗି ସାରିଲା ପରେ କୋଉ ଭଳିଆ କଲର୍ଟା ଆସିବ। ଅବଶ୍ୟ ମୁଁ ଟିକେ ବେଶୀ କଲର୍ ମାନେ ତେଲ ଟିକେ ଅଧିକ ଖାଏ, କିନ୍ତୁ ଦେଖିପାରୁଥିବେ। ଆଉ ଏପଟେ ମାନେ ଏଇଟା ଫ୍ରାଏ ହେଇ ଆସିଲାଣି ପ୍ରାୟତଃ। ଆଉ ଅଳ୍ପ ଟିକେ ଫ୍ରାଏ ହେବ ଟିକେ, ଆଉ ଟିକେ ହାର୍ଡ଼ ଫ୍ରାଏ ହେଲେ ଟିକେ ବେଟର୍ ହେବ। ଆଳୁଟା ଟିକେ ବେଶୀ ହାର୍ଡ଼ ଫ୍ରାଏ କଲେ ଚଳିବ, କିଛି ଅସୁବିଧା ନାହିଁ। ଫାଇନାଲି ପ୍ରେସର୍ ଲଗେଇଦେଲି ଆଉ ଆଳୁଟା ଫ୍ରାଏ ହେଇଯାଇଛି ଟିକେ, ଆଳୁଟାକୁ ବାହାର କରିଦେବା। ଆଉ ତାପରେ ଚାଲନ୍ତୁ ଅଟା ଲଗେଇବା ପୁରୀ ପାଇଁ। ଆଉ କ'ଣ, କିଛି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, ଅଟା ଲଗେଇବା ଚାଲନ୍ତୁ। ହଁ, ମାନେ ଫାଇନାଲି ଏଇଟା ଅଟା ଦଳିଦେଲି। ଆଉ ଏଇଟା ସବଜିଟା ଦେଖିପାରୁଥିବେ, ମୋ ପୂର୍ବ ଭିଡ଼ିଓରେ ପୁରା ଉପରେ ପକେଇଦେବି ତା ପୁରଟା। କାହିଁକିନା ସେଥିରେ କ'ଣ ହେଇଛି କି ମୁଁ ମସଲା ଫସଲା ପକାଉଥିଲି, ସେଇ ଟାଇମ୍ରେ ମ୍ୟାଗିଟା ମୋ ପାଖରେ ନଥିଲା। ଆଉ ସେ ମସଲା ଫସଲା ଭିତରେ ପୁରା ପକେଇଦେବି ଲଙ୍ଗ ଇଏ ନା ପୁଞ୍ଜି ପକେଇକି, ଆଉ ପୁଞ୍ଜି କିଛି ଇଏ ତାକୁ ଟିକେ ପକେଇଦେବି। ଆଉ ଏବେ ଟିକେ ପାଣି ଫାଣି ପକେଇ ସାରିଲା ପରେ ଏଇଟା ଫାଇନାଲି ରେଡ଼ି ହେଇଗଲା। ଏବେ ଟିକେ ଗୋଟେ ସିଟି ଖାଲି ଦିଆହେବ, ଗୋଟେ ସିଟି ଦେଇଦେଲେ ହେଇଯିବ। ମାନେ ମୋ ହାଲତଟା ଖାଲି ଟିକେ ଦେଖିପାରୁଥିବେ, ଏତିକି କରିକି ଏପର୍ଯ୍ୟନ୍ତ ପୁରୀ ବେଲା ଷ୍ଟାର୍ଟ ହେଇନି। ରାତିରେ ଏମିତି କିଛି ଭ୍ୟୁ ଅଛି। ଭାବୁଛି ଡେଲି ଡେଲି ପାର୍କ ଟିକେ ଯିମି ବୁଲିବାକୁ, ଯାଇପାରୁନି। ଆଉ ପୁରୀ ବେଲିଆ ଷ୍ଟାର୍ଟ କରିବା। ତେଲ ଗରମ କରିବା ପାଇଁ ଚୁଲି ଲଗେଇଦେବା, ଆଉ କ'ଣ କରିବା, ଲଗେଇଦେଲି। ପୁରୀ ବେଲିଆ ଷ୍ଟାର୍ଟ କରିବା। ଆଉ ବେଶୀ ନାହିଁ, ଅଳ୍ପ ଟିକେ ଅଛି, ସରିଯିବ 10 ମିନିଟ୍ ଭିତରେ। ଆଉ ସେପଟେ ସିଟି ଦେଇଦେଇଛି, ଗୋଟେ ସିଟି ଆସିଲେ ସିଏ ବନ୍ଦ ହେଇଗଲା, ସେ ତରକାରୀ ରେଡ଼ି ହେଲା। ଆଉ କ'ଣ ଏମିତି କିଛି। ଚାଲନ୍ତୁ ପୁରୀ ବେଲିଆ, ଆଉ ପୁରୀ ବନେଇଲା ବେଳେ ଆପଣମାନଙ୍କୁ ଦେଖୁଛି। ମାନେ ଏଠି ଦେଖିପାରୁଥିବେ ସବୁ ପୁରୀ ବେଲିକି ରଖାଯାଇଛି, ତେଲ ବି ପୁରା ଗରମ ହେଇସାରିଲାଣି, ଧୂଆଁ ବାହାରିଲାଣି। ଆଉ ପୁରୀ ପକେଇବା ଗୋଟେ ଗୋଟେ କରିକି। ତେଲ ଟିକେ କମ୍ ଅଛି, କାହିଁକିନା ଏଇ ତେଲଟା କାଲି ପୁରୀ ଛଣା ହେଇଥିଲା, ଆମେ ଏଇଟା ବେଶୀ ଦିନ ୟୁଜ୍ କରୁନା ତେଲ। ତ ସେଇଥିପାଇଁ ଭାବିଲି କାହିଁ ଏଥିରେ ନୂଆ ତେଲ ପକେଇବି, ସେଇ ତେଲରେ ପୁରୀ ଛାଣିଦେମି, ଛାଣି ଦେଇକି ତେଲଟା ଫୋପାଡ଼ି ଦେମି କାଲିକି। ଆଉ ଏ ତେଲ ଆଉ କାଲିକି ୟୁଜ୍ ହେବନି। ତ ପୁରୀ କଳା ଫୁଲୁଛି, ମୋର ତ ପୁରୀ ସବୁ ଫୁଲିବ। ଆଉ ମୋ ଦଳା ଭଲ, ଇଏ ଭଲ, ଏକ୍ସପିରିଏନ୍ସ ହେଇଗଲାଣି ନା, ବ୍ୟାଚଲର୍ ଲାଇଫ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ବେବି ଏବେ ଫୋନ୍ କରିଥିଲା ମୋତେ, ମାନେ ମୋ ୱାଇଫ୍ ବେବି ଯାହାକୁ କହେ, ସିଏ ଫୋନ୍ କରିଥିଲା। ମୁଁ ରହ, ତୁ ଭିଡ଼ିଓ ଗୋଟା ବନଉଛି, ଆଉ ପରେ ଫୋନ୍ କରିବି। ଚିନ୍ତା କରିବାର ତ ଭିଡ଼ିଓ ପାଇଁ ମୁଁ କେତେ ଡେଡିକେଟେଡ଼। ଆଉ ଏଇଭଳିଆ ଏକା ଛିଡ଼ା ହେଇକି ଆପଣ ମୋ ଭିଡ଼ିଓ ଏ ହାତରେ ମୋବାଇଲ୍ ଧରିକି ସେ ହାତରେ ତେଲରେ ଇଏ ପକାଉଛି, ତାପରେ ଏଇ ଝାଳ ନାଳ ଅବସ୍ଥାରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। କିଏ ଏତେ ଡେଡିକେସନ୍ରେ ଭିଡ଼ିଓ ବନଉଥିବ? ଆଉ ଆଜିକି ହେଇଗଲା 36, 37 ଦିନ ଆଜି ଡେଲି ଡେଲି ଭିଡ଼ିଓ ବନଉଛି, କେଉଁ ଦିନ ମୋର ପୁଣି ବନଉଛି। ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ ଭାଇ ଏଭଳିଆ। ଆଉ ଏମିତି ପରେ ଯଦି ସପୋର୍ଟ ନ କରିବା, ଆଉ କ'ଣ କରିବି? ପ୍ଲିଜ୍ ଟିକେ ଯେଉଁମାନେ ବି ଦେଖୁଛନ୍ତି, ଟିକେ ସପୋର୍ଟ ଫପୋର୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ଆଉ କ'ଣ କହିବି, ପୁରା ପୁରୀ ସାଡ଼ି ସାରା ଆପଣଙ୍କୁ ଦେଖିବି। ସାଙ୍ଗମାନେ, ଫାଇନାଲି ଟାଇମ୍ ହେଲାଣି 10:30। ତ ଏବେ ସବୁ ଖାଇବା ଆମର ରେଡ଼ି। ଏଇଟା ମୋ ସ୍ପେଶାଲ୍ ପୁରୀ ଦୁଇଟା, ଆଉ ଏଇଟା ହେଉଛି ସବଜିଟା। କେତେ ପୁରା ଡେଲିସିୟସ୍ ଅଛି। ପୁରୀ ହେଇଯାଇଛି, ସବୁ ରେଡ଼ି। ତାହେଲେ ଖାଇବା, ଆଉ କାଲି ଦେଖା ପୁଣି ନୂଆ ଫ୍ରେଶ୍ ବ୍ଲଗ୍।